କରୋନା ସଂକ୍ରମଣ ବଢ଼ିବା ପରେ ସ୍ଥଗିତ ରହିଲା ମାଟ୍ରିକ ପରୀକ୍ଷା। ରାଜ୍ୟର ସବୁ ବୋର୍ଡ ପରୀକ୍ଷା ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ମାଟ୍ରିକ, ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ସ୍ଥଗିତ ରଖିଛନ୍ତି। କରୋନା ମହାମାରୀ ଦୃଷ୍ଟିରୁ ଇଏ ପଦକ୍ଷେପ ନିଆଯାଇଛି। 19 ତାରିଖରୁ ଦଶମ, ଦ୍ୱାଦଶ ଶ୍ରେଣୀ କ୍ଲାସ୍ ବନ୍ଦ କରିବାକୁ ବି ନିର୍ଦ୍ଦେଶ ଦିଆଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି। ନିରଞ୍ଜନ, ମାଟ୍ରିକ ଏବଂ +2 ଉଭୟ ପରୀକ୍ଷା ସ୍ଥଗିତ ରଖାଯାଇଛି, ଯେଉଁ ଦୁଇଟି ପରୀକ୍ଷା କ୍ୟାରିୟରର ବେଶ ଗୁରୁତ୍ୱପୂର୍ଣ୍ଣ ସୋପାନ। ଛାତ୍ରଛାତ୍ରୀଙ୍କ ଯଦି ପ୍ରତିକ୍ରିୟା ମିଳିପାରୁଛି, ତାହେଲେ ପ୍ରତିକ୍ରିୟା ନିଅନ୍ତୁ।
ରାଜଶ୍ରୀ, ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଜାଣିଥିବେ ମେ 3 ତାରିଖରେ ଦଶମ ଶ୍ରେଣୀ ପରୀକ୍ଷା ହେବାର ରହିଥିଲା ଏବଂ ମେ 18 ତାରିଖରେ ଯୁକ୍ତ ଦୁଇର ବୋର୍ଡ଼ ପରୀକ୍ଷା ହେବାର ରହିଥିଲା, ଯେଉଁ କାର୍ଯ୍ୟସୂଚୀ ରହିଥିଲା। କିନ୍ତୁ ବର୍ତ୍ତମାନ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି ଯେ ଆସନ୍ତା 19 ତାରିଖରୁ ସମସ୍ତ ସ୍କୁଲ ହଷ୍ଟେଲ ବନ୍ଦ ରହିବ, ତା ସହିତ ବୋର୍ଡ଼ ପରୀକ୍ଷା ବନ୍ଦ ରହିବ। ତ ସମସ୍ତ ପ୍ରସ୍ତୁତି ସରିଥିଲା, ଜୋରଦାର ପ୍ରସ୍ତୁତି ରହିଥିଲେ, ଯେଉଁଟାକି ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରୀମାନେ ଅଛନ୍ତି, ଦୁଇ ଭଉଣୀ, ତାଙ୍କର ପ୍ରଥମ ପ୍ରତିକ୍ରିୟା ନେବା। ତ ବୋର୍ଡ଼ ପରୀକ୍ଷା ଏବେ ବର୍ତ୍ତମାନ ସ୍ଥଗିତ ରଖାଯାଇଛି, କେମିତି ଦେଖୁଛନ୍ତି ଆପଣ?
ବର୍ତ୍ତମାନ ଆଜି ରାଜ୍ୟ ସରକାର ଦୁଇଟି ବଡ଼ ଘୋଷଣା କରିଛନ୍ତି। ପ୍ରଥମତଃ 19 ତାରିଖରୁ ସମସ୍ତ ସ୍କୁଲ କଲେଜକୁ ବନ୍ଦ ରଖିଛନ୍ତି। ଏହା ନିହାତି ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ବର୍ତ୍ତମାନ ଯେଉଁ ହାରରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି, ତେଣୁ ଆମେମାନେ ବର୍ତ୍ତମାନ ପରିସ୍ଥିତିରେ ସ୍କୁଲକୁ ଗଲେ ମଧ୍ୟ ସଂକ୍ରମଣ ହେବାର ସମ୍ଭାବନା ରହିଛି। ଦ୍ୱିତୀୟତଃ ଦଶମ ଶ୍ରେଣୀ ଏବଂ +2ର ବୋର୍ଡ଼ ପରୀକ୍ଷାକୁ ସ୍ଥଗିତ ରଖିଛନ୍ତି। ଆମେ ମାନେ ଦୀର୍ଘ 14 ମାସ ଧରି ପରିଶ୍ରମ କରି କରି ଆସିଥିଲୁ।
ଆପଣ କେଉଁ ଶ୍ରେଣୀ ଛାତ୍ରୀ?
ଦଶମ ଶ୍ରେଣୀ ଛାତ୍ରୀ। ଦୀର୍ଘ 14 ମାସ ଧରି ଆମେ ପରିଶ୍ରମ କରି କରି ଆସିଥିଲୁ, ମାତ୍ର ଏଣ୍ଡ ମୋମେଣ୍ଟକୁ ରାଜ୍ୟ ସରକାର ଯେଉଁ ଡିକ୍ଲେୟାର କଲେ, ଏଇଟା ଶୁଣିଲା ପରେ ଆମକୁ ଦୁଃଖ ମଧ୍ୟ ଲାଗୁଛି, କାରଣ ଯେହେତୁ ମେ 3ରେ ପରୀକ୍ଷା ହେବାର ଥିଲା, ଆମ ପ୍ରସ୍ତୁତି ମଧ୍ୟ ସେହିପରି ଜୋରଦାର ଚାଲିଥିଲା।
ଦ୍ୱାଦଶ ଶ୍ରେଣୀ ଛାତ୍ରୀ। ଯେହେତୁ ଏଇ ଏଣ୍ଡ ମୋମେଣ୍ଟରେ ଆମକୁ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି କି ପରୀକ୍ଷା, ଦ୍ୱାଦଶ ପରୀକ୍ଷା ସ୍ଥଗିତ ରହିଛି, ତ ଦୀର୍ଘ ଦିନର ପରିଶ୍ରମ ବୃଥା ହେଲା ଭଳି ଲାଗୁଛି। ଏତେ ଦିନର ପରିଶ୍ରମ କରି ଆସିଥିଲୁ, ପରୀକ୍ଷା ପାଇଁ ଅପେକ୍ଷା କରିଥିଲୁ, ଏଇ ଏଣ୍ଡ ମୋମେଣ୍ଟରେ ପରୀକ୍ଷାଟା ବନ୍ଦ କରିଦେଇଛନ୍ତି। ଆମ କ୍ୟାରିୟର ଉପରେ ମଧ୍ୟ ଏହାର ବହୁତ ବଡ଼ ପ୍ରଭାବ ପଡ଼ିପାରିବ। କିନ୍ତୁ କରୋନା ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି, ଏହା ସରକାରଙ୍କର ପଦକ୍ଷେପ ନିହାତି ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
କିନ୍ତୁ ଜୁନ୍ ମାସରେ ପୁଣି ସେ ସ୍ଥିତି ନିୟନ୍ତ୍ରଣକୁ ଆସିବ ବା ସମୀକ୍ଷା କରିକି ଉପଯୁକ୍ତ ସମୟ ଦିଆଯିବ, ପରୀକ୍ଷା ଦେବା ପାଇଁ ସମୟ ଦିଆଯିବ ବୋଲି ମଧ୍ୟ କହିଛନ୍ତି।
ସମୟ ଦିଆଗଲେ ନିହାତି ଭଲ। ଆମେ ସେଇ ଟାଇମ୍ରେ ଯେତିକି ପଢ଼ା ଆହୁରି ତାକୁ ରିଭିଜନ୍ କରିକି ପରୀକ୍ଷା ମଧ୍ୟ ଭଲ ଦେବୁ।
ପରୀକ୍ଷାଟା ନିହାତି ନିଶ୍ଚିନ୍ତ ଭାବେ ହେବା ଦରକାର, କାରଣ ଏଇଟା ଯେହେତୁ ଆମ କ୍ୟାରିୟରର ପ୍ରଶ୍ନ ଉଠୁଛି, ତେଣୁ ପରୀକ୍ଷାଟା ନିହାତି ହେଲେ ଆମେ ଭଲ ହେବ ରେଜଲ୍ଟ।
ରାଜଶ୍ରୀ, ଶୁଣୁଥିଲେ।
ନିରଞ୍ଜନ, ଏବେ ପାଇଁ ତ ସ୍ଥଗିତ ରଖାଯାଇଛି, ଆଗକୁ ସେ ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ। କିନ୍ତୁ ମେଧାବୀ ଛାତ୍ରଛାତ୍ରୀଙ୍କର ସବୁବେଳେ ଏହା ମତ ଥାଏ ଯେ ପରୀକ୍ଷା ହଉ, କାହିଁକିନା ୟା ଦ୍ୱାରା ହିଁ ସେମାନଙ୍କର ଯେଉଁ ପାଠ ପଢ଼ିଛନ୍ତି ସେମାନେ, ତାର ଏକ ମାନ ନିର୍ଦ୍ଧାରଣ କରାଯାଇପାରିବ, ନହେଲେ ସମସ୍ତେ ସମାନ ହେଇଯିବେ। ସେଇଥିପାଇଁ କି ଦେଖାଯାଉ ଆଗକୁ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ସମସ୍ତ ସୂଚନା ପାଇଁ।